Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଣୁଜୀବ ଉପକାରୀ ଓ ଅପକାରୀ ଏ ଚାପ୍ଟରର ପାର୍ଟ 8। ମାନେ ଆଜି ହେଉଛି ଆମର ଏ ଯେଉଁ ଚାପ୍ଟର ଆମେ ପଢ଼ିବା ନା, ୟାର ଲାଷ୍ଟ ପାର୍ଟ। ବାକି ପୂର୍ବରୁ ସାତୋଟି ଯାକ ପାର୍ଟ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। ସେଠି ଆପଣଙ୍କୁ ଆମର ଯେଉଁ ପୂର୍ବରୁ ସାତୋଟି ପାର୍ଟ ପଢ଼ା ହେଇଛି, ସେଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି? ପ୍ଲେ ଲିଷ୍ଟରେ କେବଳ ବିଜ୍ଞାନ ନୁହଁ, ବିଜ୍ଞାନ ତ ସବୁ ଚାପ୍ଟର, ତା ସହିତ ଆମର ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ଏ ସବୁଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ ପ୍ଲେଲିଷ୍ଟରୁ। ଓକେ, ତେଣୁ ପ୍ଲେଲିଷ୍ଟକୁ ସମସ୍ତେ ଚେକ୍ କରନ୍ତୁ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ ଟୁ ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି ନା 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରିପାରିବେ ଏବଂ ଯେଉଁ ଆମର ଲାଇଭ୍ କ୍ଲାସ୍ ଚାଲିଥିବ ନା, ତାକୁ ମଧ୍ୟ ଦେଖିପାରିବେ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ପଢ଼ିବା ଯବକ୍ଷାରଜାନ ବିବନ୍ଧନ, ମାନେ ଯବକ୍ଷାରଜାନ ବିବନ୍ଧନ କିପରି ହେଉଛି, କେଉଁ ବୀଜାଣୁ ସାହାଯ୍ୟ କରୁଛନ୍ତି ଏବଂ ଆମର ଯବକ୍ଷାରଜାନ ଚକ୍ର ବିଷୟରେ ବି ଆଜି ଆମେ ପଢ଼ିବା। ଓକେ, ତ ଦେଖ, ଆଗରୁ ତୁମେମାନେ ରାଇଜୋବିୟମ୍ ବୀଜାଣୁ ସମ୍ବନ୍ଧରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ତ ଦେଖ, ରାଇଜୋବିୟମ୍ ବୀଜାଣୁ ଯାହାର କାମ କ'ଣ ନା ଯବକ୍ଷାରଜାନ ବିବନ୍ଧନରେ ଇଏ ସହାୟକ ହୋଇଥାଏ। ଯବକ୍ଷାରଜାନ ବିବନ୍ଧନର ଅର୍ଥ କ'ଣ ଯେ ସବୁଜ ଉଦ୍ଭିଦକୁ ଆମେ ଯେଉଁ ଉଦ୍ଭିଦ ଗୁଡ଼ିକ ଦେଖୁଛନ୍ତି, ଯାହାଠୁ ଆମେ ଖାଦ୍ୟ ପାଉଛନ୍ତି, ତ ସେ ଉଦ୍ଭିଦମାନଙ୍କୁ ଯବକ୍ଷାରଜାନ ଦରକାର। ହେଲେ ସେମାନେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ନେଇପାରିବେ ନାହିଁ। ହେଲା କି? ବାୟୁମଣ୍ଡଳରୁ ସବୁଜ ଉଦ୍ଭିଦ କେବେ ବି ସିଧାସଳଖ ଯବକ୍ଷାରଜାନ ନେଇପାରିବନି। ତେଣୁ ସେ ଯବକ୍ଷାରଜାନ କିପରି ନେବ ନା ସେ ଯବକ୍ଷାରଜାନ ଆଉ ଟିକେ ସରଳତର ଉପାଦାନରେ ପରିଣତ ହେବାକୁ ପଡ଼ିବ ଏବଂ ଯବକ୍ଷାରଜାନକୁ ସରଳ କରିବା ପାଇଁ ରାଇଜୋବିୟମ୍ ବୀଜାଣୁ ସାହାଯ୍ୟ କରିଥାଏ। ସେ ବୀଜାଣୁମାନେ କେଉଁଠି ରୁହନ୍ତି? ଏ ଯେଉଁ ଗଛ ନାହିଁ କି ମୂଳ ଅଛି, ସେ ମୂଳରେ ଗ୍ରନ୍ଥିକା ଗୁଡ଼ିକ ଅଛି। ସେ ଗ୍ରନ୍ଥିକା ଭିତରେ ରାଇଜୋବିୟମ୍ ବୀଜାଣୁ ରୁହନ୍ତି ଏବଂ ଏମାନେ କ'ଣ କରିବେ? ବାୟୁମଣ୍ଡଳର ଅମ୍ଳଜାନକୁ ଆଣିବେ, ସେ ଯବକ୍ଷାରଜାନକୁ ଆଣିବେ, ତାକୁ ସରଳ କରିବେ। ସରଳ କଲା ପରେ ତାକୁ ଗଛକୁ ପଠାଇବେ ଏବଂ ଗଛ ଯାହାଦ୍ୱାରା ସହଜରେ ସେ ଯବକ୍ଷାରଜାନ ପାଇପାରିବ। ତେଣୁ ମନେ ରଖିଥିବ ପିଲାମାନେ, ରାଇଜୋବିୟମ୍ ବୀଜାଣୁ ଏ କ'ଣ କରୁଛି ନା ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରୁଛି। କେଉଁ ଗଛ ପାଇଁ ନା ଡାଲି ଜାତୀୟ ଶସ୍ୟମାନଙ୍କ ପାଇଁ ଏମାନେ ସାହାଯ୍ୟ କରନ୍ତି। ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ରାଇଜୋବିୟମ୍ କେଉଁଠି ରୁହନ୍ତି? ଡାଲି ଜାତୀୟ ଶସ୍ୟ ମାନେ ସୋୟାବିନ୍ ହେଉ, ମଟର ହେଉ, ହେଲା କି, ଏମାନଙ୍କର ମୂଳ ଗ୍ରନ୍ଥିକା ବା ତାଙ୍କର ଯେଉଁ ଗଣ୍ଠି ଗୁଡ଼ିକ ଥିବ, ସେ ଭିତରେ ଏମାନେ ସବୁ ବାସ କରନ୍ତି। ଏଗୁଡ଼ିକ ଏଥିରେ ସହଜୀବୀ ଭାବେ ରହିଥାନ୍ତି। ସହଜୀବୀ ଅର୍ଥ କ'ଣ? ଏମାନେ ସେ ଗଛରୁ ଖାଦ୍ୟ ଖାଆନ୍ତି, ତା ସହିତ ଏମାନେ ତାଙ୍କୁ ନିଜର ଯେଉଁ ଯବକ୍ଷାରଜାନ ବିବନ୍ଧନ କରିଥିବେ, ତାକୁ ଏମାନେ ଯୋଗାଇବେ। ହେଲା? ତେଣୁ ସହଜୀବୀ, ପରସ୍ପରକୁ ସାହାଯ୍ୟ କରନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ବେଳେବେଳେ ଆକାଶରେ ଯଦି ବିଜୁଳି ମାରିବ, ତାହେଲେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ହେବ, ତାକୁ ଉଦ୍ଭିଦ ନେଇପାରିବେ। କିନ୍ତୁ ଆମେ ଜାଣୁଛେ ବାୟୁମଣ୍ଡଳର ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ। ଆମେ ଜାଣିଛୁ ବାୟୁମଣ୍ଡଳରେ ଯବକ୍ଷାରଜାନ ଅପରିବର୍ତ୍ତନୀୟ। ତାମାନେ କ'ଣ? ଯେଉଁ ପରିମାଣର ଅଛି 78%, ସେତିକିକା ଯବକ୍ଷାରଜାନ ଅଛି ବାୟୁମଣ୍ଡଳରେ। କ'ଣ ଯବକ୍ଷାରଜାନ କମୁଛି କି ନାହିଁ? ତାହେଲେ ପରିବର୍ତ୍ତନ ହେଉନି କାହିଁକି? ଯବକ୍ଷାରଜାନକୁ ତ ଉଦ୍ଭିଦମାନେ ନେଉଛନ୍ତି, ରାଇଜୋବିୟମ୍ ବୀଜାଣୁ ତାକୁ ବିଘଟନ କରୁଛି, ତାପରେ ବିଜୁଳି ଦ୍ୱାରା ମଧ୍ୟ ବିଘଟନ ହେଉଛି, ତଥାପି ସେ ଯବକ୍ଷାରଜାନ ନଷ୍ଟ ହେଉନି କାହିଁକି ବା ବଦଳୁନି କାହିଁକି, ଯେତିକି ସେତିକି ରହୁଛି? ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହୋଇଥାଏ। ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିଥିବ, କାହିଁକି ଯବକ୍ଷାରଜାନ ବିଲକୁଲ ବି ବଦଳୁନି। ଦେଖ ପିଲାମାନେ, ଯେଉଁ ଗଣ୍ଠି ଯାକ ଦେଖୁଛ ସବୁ, ଏ ଗଣ୍ଠିରେ କିପରି ରାଇଜୋବିୟମ୍ ସବୁ ରୁହନ୍ତି। ଏଠି ଗଣ୍ଠି ଅଛି, ଏଠି ଗଣ୍ଠି ଅଛି, ହେଲା କି? ଏ ଗଣ୍ଠି ଗୁଡ଼ିକରେ ସବୁ ରାଇଜୋବିୟମ୍ ମାନେ ରୁହନ୍ତି। ଓକେ, ତାପରେ ଦେଖ, ଏବେ ପଢ଼ିବା ଯବକ୍ଷାରଜାନ ଚକ୍ର। ଏଇଟା ହେଉଛି ଆମର ପୁରା ଲାଷ୍ଟ ଟପିକ୍, ହେଲା କି? ଯବକ୍ଷାରଜାନ ଚକ୍ର ଅର୍ଥ କ'ଣ? ଚକ୍ର ଆକାର ଯବକ୍ଷାରଜାନ ଘିରି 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 ବୁଲୁଛି। ତାମାନେ ଯବକ୍ଷାରଜାନ ବିଲକୁଲ ସରୁନି। ହେଲା? ଆମର ପୃଥିବୀରେ ଯେତିକି ଯବକ୍ଷାରଜାନ ଅଛି, ସେତିକି ଅଛି। ଦେଖ ପିଲାମାନେ, ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କର ଥିବା ପୃଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। କେଉଁ କାହାର କାହାର ଉପାଦାନ ନା ଆମ ପୁଷ୍ଟିସାର ପାଇଁ ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ। ପତ୍ର ହରିତ ପାଇଁ, ଯେଉଁ ସବୁଜ ପତ୍ର ଦେଖୁଛ, ସେଥିରେ ପତ୍ର ହରିତ ଅଛି ନା ହରିତ ଲବକ, ତା ପାଇଁ ମଧ୍ୟ ଯବକ୍ଷାରଜାନ ଦରକାର। ନ୍ୟଷ୍ଟି ଅମ୍ଳ, ନ୍ୟୁକ୍ଲିକ୍ ଏସିଡ଼୍ ପାଇଁ ଦରକାର। ଜୀବସାର ବା ଭିଟାମିନ୍ ପାଇଁ ମଧ୍ୟ ଯବକ୍ଷାରଜାନ ଦରକାର। ହେଲେ ଉଦ୍ଭିଦ ଓ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିପାରିନଥାନ୍ତି। ଉଦ୍ଭିଦ ନାହିଁ କି ପ୍ରାଣୀ ନାହିଁ, ଏମାନେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ନେଇପାରିବେ ନାହିଁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଆଉ ବୀଜାଣୁ, କେଉଁ ବୀଜାଣୁ? ରାଇବୋଜୋମ୍ ବୀଜାଣୁ, ରାଇଜୋବିୟମ୍।
ହେଲା, ରାଇଜୋବିୟମ ବୀଜାଣୁ ଆଉ ନୀଳହରିତ ଶୈବାଳ, ଏମାନେ ସବୁ କ'ଣ କରିବେ ନା ସେ ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ଆଣିକି ସେମାନେ ଯୌଗିକ ପଦାର୍ଥରେ ପରିଣତ କରିବେ, ତାକୁ ବିବନ୍ଧନ କରିଦେବେ, ମାନେ ପୁରା ଯୌଗିକ ପଦାର୍ଥରେ ପରିଣତ କରିଦେବେ। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ବୁଝିଲ? ଯେତେବେଳେ ରାଇଜୋବିୟମ ବୀଜାଣୁ ହଉ, ନୀଳହରିତ ଶୈବାଳମାନେ କ'ଣ କରିବେ, ତାକୁ ଯୌଗିକରେ ପରିଣତ କରିଦେବେ ସେ ଯବକ୍ଷାରଜାନକୁ, ତାହେଲେ ସେ ଯବକ୍ଷାରଜାନକୁ କ'ଣ କରିବେ ନା ଗଛ ଆରାମସେ ତାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିପାରିବ। ପରେ ଯବକ୍ଷାରଜାନ ଉଦ୍ଭିଦର ପୃଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୃଷ୍ଟିସାର ଏବଂ ଯବକ୍ଷାରଜାନ ଯୌଗିକ ପଦାର୍ଥମାନେ ପାଇପାରନ୍ତି। ତ ଦେଖ, ହେଲେ ଯବକ୍ଷାରଜାନ ଉଦ୍ଭିଦର ମୂଳ ସାହାଯ୍ୟରେ ଉପରକୁ ଗଲା, ଗଛକୁ ଗଲା। ଗଛ କ'ଣ କରିବ? ନିଜେ କିଛି ବ୍ୟବହାର ପାଇଁ ରଖିବ, ଆଉ ଯୌଗିକ ପଦାର୍ଥ ତିଆରିରେ ମଧ୍ୟ କାମରେ ଆସିବ। ମାନେ ଗଛ ଯେଉଁ ସବୁ ଖାଦ୍ୟ ବନାଉଛି, ପୃଷ୍ଟିସାର ଖାଦ୍ୟ ବନାଉଛି, ସେଥିରେ ମଧ୍ୟ ଇଏ କାମରେ ଆସୁଛି ଯବକ୍ଷାରଜାନ ଗୁଡ଼ିକ। ତ ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ପ୍ରାଣୀ ଜଗତ ମାନେ କ'ଣ? ମଣିଷ ହେଉ କି ଅନ୍ୟ ପ୍ରାଣୀମାନେ ହେଉ, ଉଦ୍ଭିଦକୁ ଖାଆନ୍ତି। ତାହେଲେ ଉଦ୍ଭିଦ ଦେହରେ ଯେଉଁ ଯବକ୍ଷାରଜାନ ଥିବ, ସେ ଆସିବ କେଉଁଠିକି? ବର୍ତ୍ତମାନ ପ୍ରାଣୀ ଶରୀରକୁ ଆସିବ, ପୃଷ୍ଟିସାର ଆକାରରେ ହେଉ। ହେଲା, ଯବକ୍ଷାରଜାନ ଥିବା ଯୌଗିକ ପଦାର୍ଥ ମାନେ ଏମାନେ ସବୁ ପ୍ରାଣୀ ଶରୀରରେ ଆସିବେ, ଯାହାଦ୍ୱାରା ସେ ଯବକ୍ଷାରଜାନ ବର୍ତ୍ତମାନ ପ୍ରାଣୀ ଶରୀରକୁ ଆସିଛି। ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ବୀଜାଣୁ ଓ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ପୁଣି ଥରେ କ'ଣ ହେବ ନା ମୃତ ଉଦ୍ଭିଦ ମାନେ ଗଛ ମରିଗଲା କିମ୍ବା ପ୍ରାଣୀମାନେ ମରିଗଲେ, ତାଙ୍କ ଦେହରେ ଯବକ୍ଷାରଜାନ ଥିବ ନା, ହେଲା କି? ତ ବୀଜାଣୁମାନେ କ'ଣ କରିବେ? ବୀଜାଣୁ ହେଉ କିମ୍ବା କବକ ହେଉ, ଏମାନେ ସେ ମୃତ ଉଦ୍ଭିଦକୁ ପ୍ରାଣୀମାନଙ୍କୁ ଅପଘଟନ କରିବେ, ମାନେ ସେମାନେ ପୁରା ବିଘଟନ କରିଦେବେ। କରିକି ତାଙ୍କ ଭିତରେ ଯେଉଁ ଯବକ୍ଷାରଜାନ ଥିବ, ସେ ଯବକ୍ଷାରଜାନକୁ ପୁଣି ଯୌଗିକ ପଦାର୍ଥରେ ପରିଣତ କରିଦେବେ। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ତାହେଲେ ଆମ ଶରୀରରେ ଯେଉଁ ଯବକ୍ଷାରଜାନ ଥିବ, ସିଏ ପୁଣି ଥରେ ବୀଜାଣୁ ଦ୍ୱାରା ବା କବକ ଦ୍ୱାରା କ'ଣ ମାଟି ହେଇଯିବ, ଯୌଗିକ ହୋଇକି ପୁଣି ତାକୁ କ'ଣ ଗଛ ନେବ ଉପରକୁ। ହେଲା, ସେମିତି ଚାଲିଥାଉଛି। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଆଉ କେଉଁ କେଉଁ ବୀଜାଣୁ କ'ଣ କରିବେ? ଯେଉଁ ମୃତ ଉଦ୍ଭିଦ ପ୍ରାଣୀମାନଙ୍କ ଭିତରେ ଯେଉଁ ଯବକ୍ଷାରଜାନ ଥିବ, ତାକୁ ପୁରା ନର୍ମାଲ ଯବକ୍ଷାରଜାନରେ ପରିଣତ କରିଦେବେ, ମାନେ ବାୟୁମଣ୍ଡଳ ଯେମିତି ରହିବା କଥା ସେମିତିକା ଯବକ୍ଷାରଜାନରେ ପରିଣତ କରିଦେବେ। ତାହେଲେ ସେ କ'ଣ ହେବ ନା ପୁଣି ଥରେ ବାୟୁମଣ୍ଡଳକୁ ପଳାଇବ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ହୋଇଥାଏ। ତେଣୁ ଯବକ୍ଷାରଜାନ କୁଆଡ଼େ ଯାଉନି, ହେଲା କି? ଫାଷ୍ଟ ଯବକ୍ଷାରଜାନ ଉଦ୍ଭିଦ ଶରୀରକୁ ଯିବ, ଉଦ୍ଭିଦରୁ ପୁଣି ପ୍ରାଣୀକୁ ଯିବ, ପ୍ରାଣୀରୁ ପୁଣି ଉଦ୍ଭିଦ ଯିବ, ନହେଲେ ବାୟୁମଣ୍ଡଳକୁ ଯିବ। ଏ ଟାଇପ୍ର ଚାଲିଥାଉଛି। ହେଲା, ତେଣୁକରି ଯବକ୍ଷାରଜାନ ସରୁନି, ଅପରିବର୍ତ୍ତିତ ହେଇକି ରହୁଛି। ଏ ଚିତ୍ରଟା ଦେଖ ପିଲାମାନେ, ଏଇଟା ନା ଯବକ୍ଷାରଜାନ ଚକ୍ର, ଏଇଟା ଏକ୍ଜାମରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯବକ୍ଷାରଜାନ ଚକ୍ର ପୁରା ଇମ୍ପୋର୍ଟାଣ୍ଟ, ତେଣୁ ପୁରା ମନେ ରଖ, ଯାହା ଦେଇଛି ମନେ ରଖ, ରଖି ସବୁ ଯାକ ପଢ଼ିବ ଏବଂ ଏ ଡାଇଗ୍ରାମଟା କରିବ। ଡାଇଗ୍ରାମ କଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ, ଏକ୍ସଟ୍ରା 2 ମାର୍କ ମିଳିବ। ତ ଦେଖ, ବାୟୁମଣ୍ଡଳୀୟ ଯବକ୍ଷାରଜାନ ପ୍ରଥମେ କ'ଣ ହେଉଛି? ବିଜୁଳି ଦ୍ୱାରା ବିବନ୍ଧନ ହେଉଛି, ଆଉ ଯବକ୍ଷାରଜାନ ପାଇଁକି ଯେଉଁ ବୀଜାଣୁ ଅଛନ୍ତି କିମ୍ବା ନୀଳହରିତ ଶୈବାଳ ମାନେ ବିବନ୍ଧନ କରିବେ। ତ ବିବନ୍ଧନ ହେଲା ପରେ କ'ଣ ହେବ ନା ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଜରିଆରେ ଯବକ୍ଷାରଜାନ ଯୌଗିକରେ ପରିଣତ ହେବ। ତ ପ୍ରଥମେ ବିବନ୍ଧନ ହେଲା, ତାପରେ ଯୌଗିକ ପରିଣତ ହେଲା, ତାପରେ ସେ କ'ଣ ହେବ ନା ମାଟିରେ ରହିବ। ହେଲା କି? ଯେଉଁଟା ବିଜୁଳିରେ ମାରିଥିବ ନା ବିଜୁଳିରେ ବିବନ୍ଧନ ହେଇଥିବ, ସିଏ ମଧ୍ୟ କେଉଁଠି ଯିବ? ମାଟିକି ଯିବ ଯୌଗିକ ଆକାରରେ। ତାପରେ ତାକୁ କ'ଣ ଉଦ୍ଭିଦ ନେବ, ସେ ଯବକ୍ଷାରଜାନକୁ ଉଦ୍ଭିଦ ନେବ। କିମ୍ବା ଆଉ କ'ଣ ହେବ ନା ଯେଉଁ ମାଟି ନଥିବ କି, ସେଠି ମଧ୍ୟ କିଛି ବୀଜାଣୁ ଦ୍ୱାରା ସେ ପୁଣି ଯବକ୍ଷାରଜାନ ହେଇଯିବ, ପୁଣି ଥରେ ବାୟୁମଣ୍ଡଳକୁ ଯାଇପାରିବ। ହେଲା, ଏମିତି ହେଇପାରିବ। ତ ଏଠି କ'ଣ ହେଉଛି ଆମର ଯେ ମାଟିରେ ଯବକ୍ଷାରଜାନ ଅଛି, ତାକୁ ସବୁଜ ଉଦ୍ଭିଦ ନେଲା, ଉଦ୍ଭିଦ କିଏ ଖାଉଛି? ପ୍ରାଣୀ ଖାଇବେ। କିମ୍ବା ଆଉ କ'ଣ ହେବ ନା ଉଦ୍ଭିଦ ଯଦି ମରିଗଲା, ତ ମୃତ ଶରୀରରୁ ଯବକ୍ଷାରଜାନ ପୁଣି ବର୍ଜ୍ୟବସ୍ତୁ ହେଇକିରି କ'ଣ ହେବ? ଆଉ ଥରେ ଟିକେ ମାଟିକି ମିଶିବ। ହେଲା, ତ ଏ ପ୍ରକାର ଚାଲିବ। ତ ଏଠି କ'ଣ ହେବ? ଯେଉଁ ମାଟିରେ ଯବକ୍ଷାରଜାନ ଥିବ, ତାକୁ ଉଦ୍ଭିଦ ନେବ, ଉଦ୍ଭିଦରୁ ପୁଣି ପ୍ରାଣୀ ଯିବ, ସେ ପ୍ରାଣୀ ପୁଣି ମରିବ କିମ୍ବା ତା ରେଚନ ପ୍ରକ୍ରିୟାରେ ସେ ଯେତେବେଳେ ମରିବ, ସେତେବେଳେ କ'ଣ ହେବ? ତା ଯବକ୍ଷାରଜାନ ପୁଣି ଥରେ ମାଟିରେ ମିଶିବ। ହେଲା ନା? ତ ଏମିତିକା ଚାଲିଛି। ପୁଣି ଥରେ କ'ଣ ହେବ? ଯେଉଁ ମାଟିରେ ଯୌଗିକ ଥିବ, ତାକୁ କିଛି ବୀଜାଣୁମାନେ କ'ଣ କରିବେ? ବିବନ୍ଧନ କରିବେ, ତାକୁ ପୁଣି ବାୟୁମଣ୍ଡଳକୁ ପଠାଇଦେବେ। ହେଲା, ଏଇଟା ହେଉଛି କ'ଣ? ଯବକ୍ଷାରଜାନ ଚକ୍ର। ବୁଝିପାରିଲେ ସମସ୍ତେ? ତେଣୁ ଯବକ୍ଷାରଜାନ ଅପରିବର୍ତ୍ତିତ ରହୁଛି, ବିଲକୁଲ ବି ଚେଞ୍ଜ ହେଉନି। ଓକେ, ତ ସରିଲା ଆମର ଚାପ୍ଟର ପୁରା ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା କି? ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ପୂର୍ବ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ହେଉ କିମ୍ବା ତାର ଭିଡ଼ିଓ ଯେଉଁ ଦେଖିନ, SP education play ଲିଷ୍ଟକୁ ଯିବ। ହେଲା, ଆମ ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁ ଯାକ ଚାପ୍ଟର ଭିଡ଼ିଓ ମିଳିବ, ସବୁ ସବଜେକ୍ଟ ମିଳିବ। ହେଲା, ତ ନିହାତି ଚେକ୍ କରିବ। ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you.